କେନ୍ଦ୍ରାପଡା ତୁଳସୀକ୍ଷେତ୍ରର ସିଦ୍ଧ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ବଜ ରଥ କାମ ରଥଖଳାରେ ଜୋରସୋରରେ ଆଗେଇ_ଚାଲିଛି। ବ୍ରହ୍ମ ତାଳଧ୍ବଜ ରଥରେ ମହାରଣା ସେବକମାନେ ରଥ ନିର୍ମାଣରେ ଦିନ ରାତି ଏକ କରିଦେଇଛନ୍ତି। ଧାର୍ଯ୍ୟ ସମୟରେ ରଥ ନିର୍ମାଣ ଶେଷ ପାଇଁ ମନ୍ଦିର କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ରଥଯାତ୍ରାକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଡକାଯାଇ ବୁଦ୍ଧିଜୀବୀ, ଟ୍ରଷ୍ଟ ବୋର୍ଡ କର୍ମକର୍ତ୍ତା, ସେବାୟତ, ଶାନ୍ତି କମିଟି ସଦସ୍ୟ, ଜନସାଧାରଣ ତଥା ବିଭିନ୍ନ ବିଭାଗର ସହଯୋଗ କାମନା କରାଯାଇଛି। ରଥାରୂଢ଼ ଶ୍ରୀଜୀଉଙ୍କ ସମ୍ମୁଖରେ ସେବାୟତମାନେ ଦଣ୍ଡାୟମାନ ନ ହେବାକୁ ବୈଠକରେ ନିବେଦନ କରାଯାଇଛି। ବର୍ଷା ଜଳର ସୁନିଷ୍କାସନ ବ୍ୟବସ୍ଥା, ବଡ଼ଦାଣ୍ଡର ପରିଚ୍ଛନ୍ନତା, ରାସ୍ତା ଉପରେ ଥିବା ବିଦ୍ୟୁତ୍ ଖୁଣ୍ଟିର ଅପସାରଣ, ରାସ୍ତାଘାଟ ମରାମତି, ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ପାଇଁ ପ୍ରଶାସନ ପଦକ୍ଷେପ ନେଉଥିବା ଜିଲ୍ଲାପାଳ କହିଛନ୍ତି। ରଥଯାତ୍ରାକୁ ଦୃଷ୍ଟିରେ ରଖି ଜୁଲାଇ 7, 8, 16, 17 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ମଦ ଦୋକାନ ଓ ବାର୍ ବନ୍ଦ ରହିବ।
ବର୍ଷାର ବି ସମ୍ଭାବନା ରହୁଛି। ବର୍ଷାକୁ ନେଇକି ଆମର ଡ୍ରେନେଜ ଡିଭିଜନକୁ ପୁରା କଡ଼ାକଡ଼ି ଭାବରେ ଇନଷ୍ଟ୍ରକ୍ସନ ଦିଆଯାଇଛି और ମ୍ୟୁନିସିପାଲିଟିକୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି କି ସେ ଏରିଆରେ जो ବି ଡ୍ରେନ୍ ଗୁଡ଼ା ଅଛି, ତାର ଡିସିଲ୍ଟିଂ କାମ ଅନ୍ ପ୍ରାୟୋରିଟି ସାରିବ। ସେ ନେକ୍ସଟ 3-4 ଦିନ ଭିତରେ ସବୁ ଡିସିଲ୍ଟିଂ କାମ ସାରିବେ, ସୋ that ସେ ସମୟରେ ବର୍ଷା ହେଲେ ବି ପାଣିର ଡିସଚାର୍ଜ ହେବା ପାଇଁ କିଛି ଅସୁବିଧା ହେବ।